ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ସେ ହିମାଳୟ ପର୍ବତରେ ତାଙ୍କର ତପସ୍ୟା କଲେ ଏବଂ ତପସ୍ୟା କଲା ପରେ ତାଙ୍କର ଦିବ୍ୟ ଶକ୍ତି ଯେତେବେଳେ ପ୍ରଦାନ କଲେ, ତାପରେ ପରେ ସ୍ୱପ୍ନ ପରିକା ଅନେକ ଗୁଡ଼ିଏ ଘଟଣା ସବୁ ଘଟିଯାଇଛି ଏବଂ ତାଙ୍କର ନାମ ପ୍ରଚାର କରୁଥିବା ଗହଣ ଦଳ ଯିଏ 2009 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଆଣି ଏଠି ଆମର ସନାତନ ଧର୍ମ ସମ୍ମିଳନୀ କରିଥିଲେ ଏବଂ ତାପରେ ପରେ ଯେଉଁ ଯେଉଁ ଘଟଣା ଘଟିଲା, ଆମେ ଧୀରେ ଧୀରେ ତାର ସବୁ ପରିପ୍ରକାଶ କରିବା। ତେଣୁ ଆସନ୍ତୁ ଆମେ ଦେଖିବା।
ଶିବେ ସର୍ବାର୍ଥ ସାଧିକେ।
ପ୍ରଭୁଙ୍କ ଶୂନ୍ୟବାଣୀ ହେଲା, ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର, ଲାବଣ୍ୟ ମୃତ୍ୟୁକୁ ହେତୁ ଅଙ୍ଗେ ଠାବ କର। ତା ଅର୍ଥ ପୁଣି ଅଚ୍ୟୁତଙ୍କୁ ପରମବ୍ରହ୍ମ କହୁଛନ୍ତି, ନୀଳାଚଳ ଧାମ ତେଜି ଆମ୍ଭେ ଯିବୁ ପୁଣ, ଜଗତ ସେତେବେଳେ ଦିଶିବ ଅଶୋଭନ। ଚିତୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ମହାନଦୀର ଅନ୍ୟ ନାମ ହେଉଛି ମଧ୍ୟ ଚିତୋତ୍ପଳା। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ୍ୟ ବାକ୍ୟ ନୁହଁ ଏ ଯାନ। ନିଅ ଏହୁ ବ୍ରହ୍ମ ଏକାକ୍ଷର ଜପ ନିତ୍ୟ, ଗୁଜରି ଲୀଳା ଦେଖିବ। ତ ଗୁଜରି ଲୀଳା ଦେଖିବ ନାମ ହେବ ଖ୍ୟାତ। ତ ଏଇ ଗୁଜରି ଲୀଳା କ'ଣ, କ'ଣ ସବୁ ଲୀଳା, ଏସବୁ ଗୁଡ଼ାକ କଷ୍ଟସାଧ୍ୟ ହେଇଗଲା। ପୁଣି କହିଲେ, କଳଙ୍କି ରୂପେ ଯେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର। ତ 2009 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତ ପ୍ରେମୀ ଗହଣ ଦଳ Doctor Snehalata Das, paediatric professor, SCB medical college, କଟକଙ୍କ ପୌରୋହିତ୍ୟରେ ସନାତନ ଧର୍ମ ସମ୍ମିଳନୀ ପ୍ରଭୁଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ଏବଂ ପୁନର୍ବାର ମୋତେ ସେଇ ଅନନ୍ତ ନାଗ ତଳକୁ ହିଁ ମୋତେ ଯିବାକୁ ହେଲା। ତ ସମଗ୍ର ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଆସି ଏକତ୍ରିତ ହେଲେ ଏଇ ଭଗବାନ କଳ୍କୀ ଅବତାରଙ୍କ ଦିବ୍ୟ ବ୍ରହ୍ମସ୍ଥଳରେ। ତ ମୁଁ ସ୍ୱପ୍ନ ମତ ଏସବୁ ଭାବୁଥାଏ ଯେ ଏ ସତ କି ମିଛ, କିନ୍ତୁ ଯେହେତୁ ମୁଁ ସଚକ୍ଷୁରେ ମୁଁ ଦେଖୁଥାଏ, ନିଶ୍ଚିତ ଭାବରେ ଏହା ସତ୍ୟ ଘଟଣା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲୀଳା ଯେ ଆରମ୍ଭ କରିସାରିଛନ୍ତି, ତା ବିଷୟରେ ମୁଁ ପରେ ଜାଣିଲି, ଯେତେବେଳେ ଗହଣ ଦଳ ମୋ ହସ୍ତରେ ପ୍ରଭୁଙ୍କ 13 ଜନ୍ମ ଶରଣ ପୁସ୍ତକଟି ଅର୍ପଣ କଲେ। ତାପରେ ପରେ ମୋ ଜନ୍ମ ରହସ୍ୟ ମୁଁ ମଧ୍ୟ ଭେଦ କରିପାରିଲି ଏବଂ ବିଶ୍ୱାସ ଭିତରକୁ ମୁଁ ଧୀରେ ଧୀରେ ଟାଣି ହେବାକୁ ଲାଗିଲି।
ପାଣିରେ ଗୋଟେ ଗାର ପକେଇଦେଲେ ସାଙ୍ଗେ ସାଙ୍ଗେ ମିଳେଇଯାଏ, ମାଟିରେ ଗୋଟେ ଗାର ପକେଇଦେଲେ କିଛି ସମୟ ପରେ ଚାଲିଯାଏ, କିନ୍ତୁ ପଥରରେ ଗୋଟେ ଗାର ପକେଇଥିଲେ ସେ ସହଜେ ଯେମିତି ଯାଏନି, ସେମିତି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା। ସେ କଥା କେମିତି? ପର୍ବତ ଶିଖରେ ଫୁଟିବ କମଳ, ବିରଜା ବାହାର ହୋଇବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ। ତାଙ୍କ କୋଳାହଳ ବାଣୀ ଆକାଶ ପୂରିବ, କଲିକତା କାଳୀ ମାତା ଏକ ରଡ଼ି ଦେବ, କଲିକତା କାଳୀ ମାତା ଏକ ରଡ଼ି ଦେବ, କଲିକତା କାଳୀ ମାତା ଏକ ରଡ଼ି ଦେବ। କାମାକ୍ଷୀ ଶୁଣି ଶତ ଶତ ଚାମୁଣ୍ଡା ମଶାଣି ଚଣ୍ଡୀ ଥିବେ। ତେଣୁ କଣ ହେବ? ବିରଜା ଉତ୍ତର ଦିଗରୁ ଯାଜପୁରରୁ ବାହାରିବେ, ଆଉ ତାଙ୍କ ସଙ୍ଗେ ବହୁ ଅନୁଚର ରହିଥିବେ, ବହୁ ସୈନ୍ୟ ରହିଥିବେ। ତାଙ୍କୁ ଧରିକି ସେ କଟକରେ ମିଳିବେ। କଟକ କହିଲେ କଟକକୁ ବୁଝାଏ, ଅର୍ଥାତ୍ କଟକ ଜିଲ୍ଲା, କଟକ ସହର, କଟକ ନଗର। ପୁଣି କଟକ କହିଲେ ରାଜଧାନୀକୁ ବୁଝାଏ। ସବୁଦିନ ଶୁଣିବାକୁ ଲାଗିଲେ ଯେ ମା ଚୋରି ହେଇଯାଇଛନ୍ତି। ତେଣୁ ଏ ଘଟଣା ଲେଖିଥିଲେ ଆଜକୁ 550 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ। ଆମେ କାଲି ସକାଳେ କଣ ଘଟିବ, ଏ ଘଣ୍ଟାଏ ପରେ କଣ ଘଟିବ ବି ଜାଣିନୁ, କିନ୍ତୁ 550 ବର୍ଷ ପୂର୍ବରୁ ସେ ଲେଖିଥିଲେ, ଘଟିଗଲା।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଦ୍ୟାର୍ଥମ
ଆଉ ମା ବିରଜା ଥାନ ଛାଡ଼ିଦେଲେ। ତାଙ୍କ ଥାନ ଯେମିତି ବିମଳା ଠାକୁରାଣୀ ନୀଳାଚଳ କ୍ଷେତ୍ରରେ ଶ୍ରୀ ଏ ବୁର୍ଲା ଅଞ୍ଚଳ, ଏ ଅଞ୍ଚଳରେ ଏତେ ଖରା ହୁଏ, ସୂର୍ଯ୍ୟ ବୁଡୁ ବୁଡୁ 7ଟା ବାଜିଯାଏ, ସେ ଖରା ଦିନ ମୋଟେ ସରେ ନାହିଁ, ଉତ୍କଟ ଖରା। ତେବେ ସେ ସମୟରେ ପୁଣି ଏତେ ଜଳ ଆସିବ କେଉଁଠୁ ଯେ ଏତେ ସବୁ ଭରପୁର ହେବ ନଦୀମାନ? ତେବେ କେମିତି ଭରପୁର ହେବ ତାର ଗୋଟିଏ ସୂତ୍ର ରହିଛି। ଆସନ୍ତୁ ଦେଖିବା। ଆମେ ଯଦି ଚାରିଆଡ଼ ସେ ପୃଷ୍ଠାକୁ ଖେଳେଇବା ଭବିଷ୍ୟତ ମାଳିକାର, ତାହେଲେ ଆମେ ପାଇଯିବା କେମିତି ମଧୁ ମାସରେ ବା ଖରା ମାସରେ ବି ଏତେ ଜଳ ଆସି ଏ ସମ୍ପୂର୍ଣ୍ଣ ରାଜ୍ୟକୁ ଆଉ ରାଜ୍ୟ ବାହାରେ ବହୁ ଅଞ୍ଚଳକୁ ବି ଜଳାର୍ଣ୍ଣବ କରିଦେବ, କିଭଳି କଣ ଘଟିବ। ସେ କହୁଛନ୍ତି, ହୀରାକୁଦ ଠାରୁ ବିଜୁଳି ଆସେ, ସାରା ଓଡ଼ିଶାକୁ ଆଲୁଅ କରେ।
ସାରା ଓଡ଼ିଶାକୁ ଆଲୁଅ କରେ, ସାରା ଓଡ଼ିଶାକୁ ଆଲୁଅ କରେ।
ହୀରାକୁଦ ଦିନେ ଭାଙ୍ଗିଣ ଯିବ, ସାରା ମୁଲକ ଯେ ଅନ୍ଧାର ହେବ।
ସାରା ମୁଲକ ଯେ ଅନ୍ଧାର ହେବ, ସାରା ମୁଲକ ଯେ ଅନ୍ଧାର ହେବ।
ସେ କହୁଛନ୍ତି ଯେ ସିଏ ହୀରାକୁଦ ଦିନେ ଭାଙ୍ଗିଯିବ, ଆଉ ଯଦି ଇଏ ଭାଙ୍ଗିଲା ମାନେ ଟିକେ କଳ୍ପନା କରନ୍ତୁ କେତେ ପାଣି ବନ୍ଧ ବାଡ଼ ନ ମାନିକି ମାଡ଼ିଯିବ। ତେଣୁ ସିଏ ବୈଶାଖ ମାସ ହେଇଥାଉ, ଚୈତ୍ର ମାସ ହେଇଥାଉ କି ଫାଲ୍ଗୁନ ମାସ ହେଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ହୀରାକୁଦ ପାଣି ମାଡ଼ି ଯାଉଛି ମାନେ ଆଉ ତାକୁ ବନ୍ଧ ବାଡ଼ ଦବାକୁ କେହି ନାହିଁ। ଏବଂ ବୈଶାଖ ମାସରେ ବି ଯଦି ସେତେବେଳେ ପ୍ରବଳ ତା ସାଙ୍ଗରେ ବୃଷ୍ଟିପାତ ଚାଲିଛି ଉପର ମୁଣ୍ଡରେ, ତାହେଲେ କିଏ ହାତ ଦେବ, କିଏ ଅଟକେଇବ ସେ ପାଣିକି? ତେଣୁ ଏ ଘଟଣା କାହିଁକି ହେବ? ଗଣ୍ଡ ନାମ 7 ପଶ୍ଚିମ ପଟେ ଗୋଟେ କୁମ୍ଭୀର ରହିଛି, ତା ନାଁ ହେଉଛି ବଉଳା କୁମ୍ଭୀର, ଯାହାର କଥା ଆମେ ପିଲାଦିନୁ ଶୁଣି ଶୁଣିକି ଆସିଛୁ ଯେ ଏମିତି ହବ ବଉଳା କୁମ୍ଭୀର। ଆଉ ପୂର୍ବ ପଟେ ଗୋଟେ ରହିଛି ଇଟାଇ ଯୋଡ଼ି ବୋଲି ଗୋଟେ ଜାଗା, ରତ୍ନ ଯୋଡ଼ି ତାକୁ କହନ୍ତି। ସେଇ ସ୍ଥାନରେ ଗୋଟେ ଚିତଳ ମାଛ ରହିଛି। ଏ ଦୁଇଟି ହେଉଛନ୍ତି ଦୁଇ ଜଣ ଋଷି। ସେମାନେ ପୂର୍ବରୁ ଶାପଗ୍ରସ୍ତ ଏବଂ କଥା ରହିଛି ଏ କଳ୍କୀ ଅବତାର ଯେତେବେଳେ ମହାପ୍ରଭୁ ହେବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଛତିଆରେ
ଫଳରେ ଫସଲ ହେଇନି, ଫସଲ ହାନି। କ'ଣ ପଳେଇ ଯାଉଛ କାହିଁକି? ରହ, କୁଆଡ଼େ ଯାଉଛ? କ'ଣ ପାଇଁ ଆସିଥିଲ ତମେ? କ'ଣ ଜ୍ଞାନ ପାଇଲ? କ'ଣ ବୁଝି ପାଇଲ? ତ ସେଟା ଭୀମକୁ ଲେଖିଲେ, ପଚାରି ବୁଝିବା ବେଳେ ଆଦି ମାତା ଭକ୍ତ ହେବେ ଛନ ଛନ, ପରୀକ୍ଷା ନ ଦେଇ ଯେତେ ଯତି ସତୀ ପଡ଼ିଯିବେ ମୋହେ ଜାଣ ଯେ ପରମ ଭକ୍ତଙ୍କ ମେଳେ। ପଣତରେ ପୋଷି ନିଜ ପୁତ୍ର ପରି ନେଇ ବସାଇବେ କୋଳେ ଯେ ପରମ ଭକ୍ତଙ୍କ ମେଳେ। ତ ଆଜି ଏଇ ଆଦିଶକ୍ତିଙ୍କର ଏଇ ଯୋଉ ଦିବ୍ୟ ସ୍ଥଳ ଆପଣମାନଙ୍କୁ କୋଳାଗ୍ରତ କରିବା ପାଇଁ ମା ଆଜି ଡାକିଥିଲେ। ଧର୍ମା ସଭାରେ ସନକ ଜନକ 54 ଅଙ୍କରେ ମେଳ ଯେ, ଏଇଟା ହେଉଛି 3441 ପୃଷ୍ଠା 133ରେ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି, ଗତକାଲି ଥିଲା ଶନିବାର, ଆଜି ହେଉଛି ରବିବାର। ତ ଆମର ଯେତେବେଳେ ଭୋର ହେଇଯାଏ ପ୍ରଜାଙ୍କ ଦୁଃଖ ହରିବୋଲ ହୁଳ ହୁଳି ଶବଦରେ ପୁରିବ ଏ ତ୍ରୈଲୋକ୍ୟ ଯେ। ହରଷ ହୋଇବେ ଭକତ ସକଳ ହରିବେ ପ୍ରଜାଙ୍କ ଦୁଃଖ ହରିବୋଲ ହୁଳ ହୁଳି ଶବଦରେ ପୁରିବ ଏ ତ୍ରୈଲୋକ୍ୟ ଯେ। ହନୁମତ ବ୍ରହ୍ମା ଥିବେ। କିଏ ଥିବେ ସେଠି? ନା ହନୁମାନ ଥିବେ, ବ୍ରହ୍ମା ବି ଥିବେ। ହନୁମତ ବ୍ରହ୍ମା ଥିବେ। ହର ଗୌରୀ ଏକାମ୍ର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭିବେ ଯେ ହନୁମତ ବ୍ରହ୍ମା ଥିବେ।
ମେଳା ବର୍ତ୍ତମାନ ଶେଷ ହେଇଛି। ତ ଏପରି ଭାବରେ ସ୍ୱପ୍ନମତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲୀଳା ଧୀରେ ଧୀରେ ବ୍ୟାପିବାକୁ ଲାଗିଲା। ମାତା ବ୍ରହ୍ମାଣ୍ଡ ଜନନୀ ବ୍ରହ୍ମେଶ୍ୱରୀ ଦୁର୍ଗାଙ୍କ ଚରଣରେ କୋଟି ପ୍ରଣାମ। ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିପାରିବେ ଗୁଜରୀ ଲୀଳା କିପରି ଭାବରେ ଅନୁଷ୍ଠିତ ହୋଇଥିଲା ଦୁର୍ଗାପାଲି ଗ୍ରାମରେ, ଯେଉଁ ସ୍ଥାନରେ ଭାଲୁ ତାର ମୃତ୍ୟୁ, ଭାଲୁର ମୃତ୍ୟୁ ଘଟିଥିଲା ଏବଂ ଯେଉଁ ସ୍ଥାନରୁ ମା ଦୁର୍ଗା ତାଙ୍କର ଶକ୍ତି ପ୍ରଦାନ କରୁଛନ୍ତି ଏବଂ ଯେଉଁ ସ୍ଥାନରୁ ମା ମହାକାଳୀ ଆସି ନୀଳକଣ୍ଠ ଭିତରେ ଅବସ୍ଥାନ କରୁଛନ୍ତି।